ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ମାସିକ ରାଶିଫଳ 2021 କେମିତି ଯିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କମ୍ପ୍ଲିଟ୍ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କାରଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବହୁତ ଗୁଡ଼ା ଟିପ୍ସ ଆପଣ ଜାଣିଯିବେ, ଯେଉଁଗୁଡ଼ିକ ଆପଣ ଲାଇଫରେ ବ୍ୟବହାର କରି ବହୁତ କିଛି ଲାଭ ପାଇପାରିବେ। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ମିଥୁନ ରାଶିରୁ ଯେମିତି ଦେଖାଯାଉଛି କି ଜାନୁଆରୀ 2021 ମାସରେ ଏ ମାସର ଫଳ ଶୁଭ ନୁହଁ। ଏ ମାସର ଏତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ସବୁ କାମରେ ପଛେଇ ଯିବେ, ଟିକେ ଅବହେଳା ରହିବ। ତେଣୁ ଯେକୌଣସି କାମ ଆପଣ ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରି ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସେ କାମ ଗୁଡ଼ିକ ଧିମେଇ ଯିବ। ଦେହ ପ୍ରାୟତଃ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ ଜାନୁଆରୀ ମାସରେ। ତେଣୁ ଦେହକୁ ମଧ୍ୟ ଜଗିବା ସହିତ ଖାଇବାକୁ ମଧ୍ୟ ଜଗିବା ଦରକାର। ଅତ୍ୟଧିକ ମସଲାଯୁକ୍ତ ଆମିଷ ଜାତୀୟ ଜିନିଷକୁ ଟିକେ କମ୍ ଖାଆନ୍ତୁ, ଯଦ୍ୱାରା କି ଦେହ ଆପଣ ଖରାପ ଯେମିତି ନ ହୁଏ। ଆୟରୁ ବ୍ୟୟ ମଧ୍ୟ ବଢ଼ିଯିବ, ଇନକମ୍ ଠାରୁ ଖର୍ଚ୍ଚ ଅତ୍ୟଧିକ ହେବ, ଯେଉଁଥିପାଇଁ ମଧ୍ୟ ମାଇଣ୍ଡ ଆପଣଙ୍କୁ ଡିଷ୍ଟର୍ବାନ୍ସ ହେବ। କାରଣ ଇନକମ୍ ଯେତିକି କରିବେ, ଖର୍ଚ୍ଚ ଅଧିକା ଯଦି କରିବେ ଚିଡ଼ଚିଡ଼ି ହେବେ, ବିରକ୍ତି ହେଇଯିବେ। ତେଣୁ ଚେଷ୍ଟା କରିବେ ଖର୍ଚ୍ଚ ଯେମିତିକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ଚାକିରି ଯଦି ଆପଣ କରୁଥିବେ ଅସନ୍ତୋଷ ଦେଖାଯିବ, ଚାକିରିରେ ମଧ୍ୟ ବିଘ୍ନ ଦେଖାଯିବ, ବା ଯେଉଁମାନଙ୍କ ସହିତ ଆପଣ ଚାକିରି କରୁଛନ୍ତି ସେମାନେ ଆପଣଙ୍କୁ ହଇରାଣ ହରକତ କରିବେ ବା ଗୁପ୍ତ ଭାବରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଚାକିରିରେ ମଧ୍ୟ ସମସ୍ତ ସହିତ ତାଳମେଳ ରଖିକି ଚାଲନ୍ତୁ, ନହେଲେ ଚାକିରିରେ ମଧ୍ୟ ସମସ୍ୟା ଦେଖାଯିବ। ବ୍ୟବସାୟ ଯଦି ଆପଣ କରୁଥିବେ ବ୍ୟବସାୟରେ ମଧ୍ୟ ବି ପଛେଇ ଯିବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ବ୍ୟବସାୟରେ ବି ମଧ୍ୟ ଟିକେ ସମୟ ଦିଅନ୍ତୁ ବା ନିଜେ ବ୍ୟବସାୟରେ ମଧ୍ୟ ରୁହନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଆପଣଙ୍କୁ ହେବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ ପଢ଼ାପଢ଼ିରେ ମଧ୍ୟ ଆପଣ ଅବହେଳା ଦେଖାଯିବ, ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ, ମାଇଣ୍ଡ ମଧ୍ୟ ଯେହେତୁ କନଷ୍ଟାଣ୍ଟ ରହିବ ନାହିଁ, ସେଥିପାଇଁ ପଢ଼ାରେ ମଧ୍ୟ ପଛେଇ ଯିବେ। ତେଣୁ ପଢ଼ାରେ ବି ମଧ୍ୟ ଟିକେ ଅଧିକ ପରିଶ୍ରମ କରନ୍ତୁ। ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସେତେ ମାତ୍ରାରେ ଖୁସି ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର ବା ସ୍ତ୍ରୀଙ୍କ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ବା ଯଦି ବା ସମସ୍ୟା ଆସୁଛି ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ରେ ବି ମଧ୍ୟ ପ୍ରୋବ୍ଲେମ୍ ଦେଖାଯିବ, ନିହାତି ସମସ୍ୟା ମଧ୍ୟ ରହିବ, ଦୁଇ ଜଣ ଭିତରେ ବ୍ରେକଅପ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିଯାଇପାରେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଲଭ୍ ଲାଇଫ୍ରେ ରହିବା ପାଇଁ ତାହେଲେ ମଧ୍ୟ ଆପଣ ଆଡ଼ଜଷ୍ଟମେଣ୍ଟ କରନ୍ତୁ ବା ଦୁଇ ଜଣଙ୍କ କଥାକୁ ବୁଝିବା ଚେଷ୍ଟା କରନ୍ତୁ, ନହେଲେ ଆପଣ ସାଇଡ଼୍ ହେଇଯିବାଟା ବେଟର୍ ହେବ। କାରଣ ଗୋଟେ ଜିନିଷ ଅସୁବିଧା ଯେହେତୁ ରହୁଛି ତାକୁ ସାଇଡ଼୍ କରିଦେବାଟା ବେଟର୍ ଆପଣଙ୍କ ପାଇଁ। ତେଣୁ ଜାନୁଆରୀ ମାସ ଯେମିତି ଦେଖାଯାଉଛି ଏସବୁ ସମସ୍ୟା ମଧ୍ୟ ଲାଗି ରହିବ। ତା ସହିତ ଆପଣଙ୍କର କିଛି ଆଶାବାଦୀ ମଧ୍ୟ ଏ ମାସ ହେବେ, ଦୃଢ଼ ମନ ହେଇ ମଧ୍ୟ କାର୍ଯ୍ୟ କରିବେ। ଅସହଯୋଗ ମଧ୍ୟ ଦେଖାଯାଉଛି, ଯଦି କାହାକୁ ସାହାଯ୍ୟ ସହଯୋଗ ମାଗୁଛି ନ ମିଳିପାରେ, ବାଦ ବିବାଦ ମଧ୍ୟ କାହା ସହିତ ଲାଗି ରହିବ, କଳି ଝଗଡ଼ା ମଧ୍ୟ ରହିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ରାଗି କରି ଭାଙ୍ଗି ଦେଇ ପାରନ୍ତି। ମାନହାନି ଅପମାନ ମଧ୍ୟ ଏ ମାସ ମଧ୍ୟ ରହୁଛି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ନିହାତି ରହିବା ଦରକାର। ସେମିତି ଯେକୌଣସି କାମ ଷ୍ଟେପ୍ ଗୋଟେ କରିବା ଆଗରୁ ଭାବିଚିନ୍ତି ନିଅନ୍ତୁ। ଶତ୍ରୁ ଭୟ ମଧ୍ୟ ଲାଗି ରହିବ, ଶତ୍ରୁମାନେ ଡରାଇବା ପାଇଁ ଚେଷ୍ଟା କରିବେ। ବନ୍ଧୁ ମିଳନ ମଧ୍ୟ ଏ ମାସ ହେବ, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଏବଂ ଦେହ ମଧ୍ୟ ସମସ୍ୟା ମଧ୍ୟ ରହୁଛି, ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି, ଗାଡ଼ି ଯାନବାହନ ଯଦି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ। ମାସ ଶେଷ ଆଡ଼କୁ କିଛିଟା ଆପଣଙ୍କୁ ମଧ୍ୟ ଟିକେ ଲାଭ ହେଇପାରେ ଏବଂ ମାସ ଶେଷ ଆଡ଼କୁ ଟିକେ ଆପଣଙ୍କୁ ଭଲ ରହିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେଇପାରନ୍ତି। ଫେବୃଆରୀ ମାସରେ ଯେମିତି ଦେଖାଯାଉଛି ମିଥୁନ ରାଶିର ବ୍ୟକ୍ତିମାନେ କ୍ରମେ ଅସୁବିଧା ମାନ ଦୂର ହେବ, ଆସ୍ତେ ଆସ୍ତେ ଆପଣ ଆଗକୁ ବଢ଼େଇବେ ଏବଂ ଯାହା ବି କିଛି ଅଭାବ ଅନାଟନ ଲାଗି ରହୁଛି ଧୀରେ ଧୀରେ ଦୂର ହେବ। କାର୍ଯ୍ୟରେ ମଧ୍ୟ ଆଗେଇ ଯିବେ, ଯେକୌଣସି କାର୍ଯ୍ୟ କରିବେ ଏ ମାସ ନିଶ୍ଚିତ ଆଗେଇବେ ଏବଂ ନିଶ୍ଚିତ ସଫଳ ମଧ୍ୟ ହେବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ମନୋବଳ ମଧ୍ୟ ବଢ଼ିବ, ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ, ଆୟ ମଧ୍ୟ ଭଲ ହେବ। ଚାକିରିରେ ମଧ୍ୟ ଦୃଢ଼ ରହିବେ, ଚାକିରିରେ ଯେକୌଣସି କାମ କରୁଥିବେ ଚାକିରିରେ ଆଗକୁ ଉନ୍ନତି, ସଫଳତା, ସକ୍ସେସ୍ ନିଶ୍ଚିତ ପାଇବେ। ତେଣୁ ଚାକିରିରେ ମଧ୍ୟ ଦୃଢ଼ ରହିବେ ଏବଂ ଉପର ଅଫିସରଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ଯେମିତି ଦେଖାଯାଉଛି ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବ, ବ୍ୟବସାୟରେ ବି କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟ ବି ଭଲ ଆପଣଙ୍କର ଚାଲିବ। ପଢ଼ାପଢ଼ିରେ ବି ଆଗେଇବେ, ପଢ଼ାରେ ବି ଭଲ କରିବେ, ସୁନାମ ଅର୍ଜନ କରିବେ, ଯେଉଁଥିପାଇଁ ମଧ୍ୟ ପ୍ରଶଂସାର ପାତ୍ର ମଧ୍ୟ ହେବେ।
ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ବ୍ରେକଅପ୍ ସମସ୍ୟା ମଧ୍ୟ ଦୂର ହେଇଯିବ। ଆଇଦର ଆପଣ ଲଭ୍ ଲାଇଫ୍ ପୁରା ସୁରୁଖୁରୁରେ ଚାଲିବ, ନହେଲେ ଏଣ୍ଡିଂ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ ଲଭ୍ ଲାଇଫ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ବା ଯଦି ଚାହୁଁଛନ୍ତି ୱାଇଣ୍ଡ ଅପ୍ କରିବା ପାଇଁ ତାହେଲେ ମଧ୍ୟ କରିପାରିବେ। ସମୟ ମଧ୍ୟ ଭଲ ରହିଛି। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କାହା ଈର୍ଷା ଭାବ, ଅହଙ୍କାର, ଗର୍ବ ମଧ୍ୟ ଆପଣ ଟିକେ ବଢ଼ିପାରେ, ତାକୁ ମଧ୍ୟ ଦୂର କରନ୍ତୁ। ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। ଶତ୍ରୁମାନେ ଆପଣମାନଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଶତ୍ରୁମାନେ କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ। ମାସ ଆରମ୍ଭରୁ ମଧ୍ୟ କଳହ ଯୋଗ କାହା ସହିତ ଲାଗିପାରେ, ଯୁକ୍ତିତର୍କ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ପାଇଁ। ଅପଯଶ ନିନ୍ଦା ମଧ୍ୟ କିଛି କାମ ପାଇଁ ମଧ୍ୟ ମିଳିପାରେ। ଘରେ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଆପଣଙ୍କୁ ବିରକ୍ତି ହେଇପାରନ୍ତି ବାପା ମା। ତେଣୁ ଚେଷ୍ଟା କରିବେ ଏମିତି କିଛି ଭୁଲଭାଲ ନ କରିବେ, ଯେଉଁଦ୍ୱାରା କି ଅସୁବିଧାରେ ପଡ଼ିବେ। ଗର୍ବ ଭାବ ମଧ୍ୟ ଆପଣଙ୍କ ଏ ମାସ ଦେଖାଯାଉଛି। କୌଣସି କାମରେ ହୁଏତ ସକ୍ସେସଫୁଲ୍ ହେବେ, ଯେଉଁଥିପାଇଁ ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଏ ମାସଟି ବହୁତ ଭଲ ରହିବ। ମିତ୍ର ଲାଭ ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି ବା ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେଇପାରେ। ଦେହ ଟିକେ ମାସ ଶେଷ ଆଡ଼କୁ ଟିକେ ଅସୁସ୍ଥ ରହିବ, ତେଣୁ ଦେହକୁ ମଧ୍ୟ ଜଗିବେ। ଏ ମାସ ବି ମଧ୍ୟ ଆପଣଙ୍କ ଘାତଚନ୍ଦ୍ର ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଦରକାର। ଇଷ୍ଟ ଭଗବାନଙ୍କୁ ଆପଣ ଯାହାକୁ ମାନୁଛନ୍ତି ବା ଯେଉଁ ଭଗବାନଙ୍କୁ ମାନୁଛନ୍ତି, ପ୍ରତ୍ୟେକ ଦିନ କୌଣସି ମନ୍ଦିର ଆପଣ ଦର୍ଶନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଶ୍ରମ ମଧ୍ୟ ଏ ମାସ ସାର୍ଥକ ରହିବ ଏବଂ ଭଲ ମଧ୍ୟ ରହିବ। ଆୟ ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଭଲ ଆସିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ମନ ମଧ୍ୟ ଭଲ ରହିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଧନ କ୍ଷୟ ମଧ୍ୟ କିଛିଟା କରିବେ, ଧନ ଖର୍ଚ୍ଚ କରିଦେବେ। ଧନ ତ ଆସିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ତେଣୁ ଚେଷ୍ଟା କରିବେ ଧନକୁ ଟିକେ ସଞ୍ଚୟ କରିବା ପାଇଁ। ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ କିଣିପାରନ୍ତି। ସମ୍ମାନ ଲାଭ ମଧ୍ୟ ହେବ ଏବଂ ସମ୍ମାନିତ ହେବେ ଏବଂ ଦୃଢ଼ ମନ ନେଇ ମଧ୍ୟ କାର୍ଯ୍ୟ କରିବେ। ଫେବୃଆରୀ ମାସ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ଯିବ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ମାସଟି ସାରା କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ଭାଗଦୌଡ଼ ମଧ୍ୟ ଅତ୍ୟଧିକ କିଛି କରିବା ପାଇଁ ପଡ଼ିପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଟେନସନ୍ ଟିକେ ଲାଗିପାରେ। ସୁଫଳ ମଧ୍ୟ ମିଳିବ। ଯେକୌଣସି କାର୍ଯ୍ୟ କରିବେ ଏ ମାସ ସଫଳର ହାର ଅଧିକା ରହୁଛି। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଦେହ ଭଲ ରହିବ, ମନ ମଧ୍ୟ ଖୁସି ରହିବେ। ଆୟ ରୋଜଗାର ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିପାରେ, ଯେଉଁଥିପାଇଁ ବହୁତ କିଛି କାର୍ଯ୍ୟରେ ଆପଣ ସଫଳ ହେବେ ବା ଅଭାବ ଅନାଟନ ମଧ୍ୟ ଦୂର ହେବ। ଚାକିରିରେ ଯେମିତି ଦେଖାଯାଉଛି ଉତ୍ସାହିତ ହେବେ। ଚାକିରିରେ ନୂଆ କରି କିଛି କାମ ଆପଣ କରିପାରନ୍ତି ବା ଚାକିରିରେ ଭଲ ପଦପଦବୀ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ମଧ୍ୟ ଭଲ ଚାଲିବ। ବ୍ୟବସାୟରେ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ଭଲ ଟଙ୍କା ରୋଜଗାର କରିପାରିବେ। ପଢ଼ାପଢ଼ିରେ ଆଗେଇବେ। ପଢ଼ାରେ ମଧ୍ୟ ଆଗକୁ ଯେମିତି ଦେଖାଯାଉଛି ଆଗକୁ ବହୁତ କିଛି ସଫଳତା ବା ସୁନାମ ଅର୍ଜନ ମଧ୍ୟ କରିପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ବି ସମୟ ମଧ୍ୟ ଲଭ୍ ଲାଇଫ୍ ପାଇଁ ବହୁତ ଭଲ ଅଛି। ମ୍ୟାରେଜ୍ ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ମ୍ୟାରେଜ୍ ମଧ୍ୟ ଆପଣ ହେଇପାରିବେ ବା ଲଭ୍ ଲାଇଫ୍ରୁ ମଧ୍ୟ ମ୍ୟାରେଜ୍କୁ କରିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ସମୟ ମାର୍ଚ୍ଚ ମାସ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି କାହା ସହିତ କଳି ଝଗଡ଼ା, ମାନହାନି, ମାନ ମତାନ୍ତର ମଧ୍ୟ ଲାଗିପାରେ। କାରଣ ଯେହେତୁ ଆପଣ ବାଣୀ ଯାହା କହିବେ ମୁହଁରେ କହିଦେବେ, ଯେଉଁଥିପାଇଁ ଲୋକମାନେ ଟିକେ ଆପଣଙ୍କୁ ଖରାପ ଭାବନ୍ତି। ତେଣୁ ଯେକୌଣସି କଥା ଆପଣ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। କୌଣସି କଥାକୁ ନେଇ କାହା ସହିତ ମଧ୍ୟ ପରାମର୍ଶ କରିବେ। ଅସହଯୋଗ ମଧ୍ୟ ଏ ମାସ ଦେଖାଯିବ। କୌଣସି ଲୋକକୁ ଯଦି ସାହାଯ୍ୟ ସହଯୋଗ ମାଗୁଛନ୍ତି ହୁଏତ ନ ମିଳିପାରେ। ଘାତଚନ୍ଦ୍ର ମଧ୍ୟ ବି ଏ ମାସ ରହୁଛି। ତିନିଟି ମାସରେ ଆପଣଙ୍କୁ ଯେମିତି କହିଲି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତିନିଟି ମାସରେ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ସତର୍କ ହେଇ ଚାଲନ୍ତୁ। ଧନ ପ୍ରାପ୍ତି ଯୋଗ ଯେମିତି ଦେଖାଯାଉଛି ଏ ମାସରେ ନିହାତି ମଧ୍ୟ ଆପଣଙ୍କୁ ହେବ। ଆୟ ଯୋଗ ମଧ୍ୟ ଭଲ ରହିବ, ପ୍ରସନ୍ନଚିତ ରହିବେ। ଭ୍ରମଣ ମଧ୍ୟ ଦେଖାଯାଉଛି, କୌଣସି କାମ ପାଇଁ ଆପଣ ଦୂର ସ୍ଥାନ ଆପଣ ଯାଇପାରନ୍ତି, ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି, ଧନ ଆସିବ, ଖର୍ଚ୍ଚ ବି ହେବ। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଦରକାର। ଆଶାବାଦୀ ହେବେ, ସମ୍ମାନିତ ମଧ୍ୟ ହେବେ। କଳହ ଯୋଗ ମଧ୍ୟ ମାସ ଆରମ୍ଭ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି। ତେଣୁ କଳହ ଯୋଗକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ବା କାହା ସହିତ ମଧ୍ୟ ଯୁକ୍ତିତର୍କ କଳିଝଗଡ଼ା ଲାଗନ୍ତୁ ନାହିଁ। ତେଣୁ କର୍ମ ହିଁ ଭଗବାନ ଜୀବନ ମନେ ରଖନ୍ତୁ। ଯଦି ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ନିଜ କର୍ମକୁ ଠିକ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ କଲର, ଶୁଭ ଅଙ୍କ 5 ନମ୍ବର। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା, ତେଣୁ ପାନ୍ନା ଷ୍ଟୋନ୍ ମଧ୍ୟ ଗୋଟେ ପିନ୍ଧନ୍ତୁ। ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର, ଶନିବାର। ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ, ଶୁଭ ଦେବତା ହେଉଛନ୍ତି ଗଣେଶ ଭଗବାନ। ତେଣୁ ଏଇମାନଙ୍କୁ ପୂଜା ଭକ୍ତି କରନ୍ତୁ।
ଘାତଚନ୍ଦ୍ର ଯେହେତୁ ଆପଣଙ୍କ ପାଇଁ ସୋମବାର, ତେଣୁ ଯେକୌଣସି ଦୂର ସ୍ଥାନ ଯିବା ଆଗରୁ ଆପଣ ଟିକେ ଭାବିଚିନ୍ତି ଯାଆନ୍ତୁ ବା ନ ଗଲେ ବି ଆପଣଙ୍କ ପାଇଁ ବେଟର ହେବ ଯଦି କିଛି କାମ ନଥାଏ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର।